ମୁଁ 10 ବର୍ଷ ସରପଞ୍ଚ ରହିକି ଲୋକଙ୍କର ସେବା କରିଛି ଏବଂ ମୁଁ ମଧ୍ୟ ବ୍ଲକ ସ୍ତରୀୟ ସର୍ବୋତ୍କୃଷ୍ଟ ସରପଞ୍ଚ, ବେଷ୍ଟ ସରପଞ୍ଚ ଏବଂ 2007 ମସିହାରେ ରାଜ୍ୟର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଜି ବିଧାୟକ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ସାରା ଓଡ଼ିଶାରେ ମଝିରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ଚାହୁଁଛି ଆମ ମଝିରା ପଞ୍ଚାୟତର ଏ ବିଦ୍ୟାଳୟ ଯେତେ ବି ଅଛି, ସେ ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ, ଶିଶୁ, ଏମାନଙ୍କର ମାନେ ଶିକ୍ଷା ଦୀକ୍ଷା ସବୁ ଶ୍ରେଷ୍ଠ ହେବା ଦରକାର। ସେଠି ମୁଁ ସରପଞ୍ଚ ଅବଧି ସମୟରେ ଯେଉଁ ଶିକ୍ଷା କମିଟି କରିଥିଲି, ସବୁ ପ୍ରତ୍ୟେକ ପଞ୍ଚାୟତ, ଆମ ପଞ୍ଚାୟତରେ ବୁଲିକି ଆମେ ଦେଖିଛୁ, ଯେଉଁ ସରକାରୀ ବିଦ୍ୟାଳୟ ବିଭିନ୍ନ ମାଗଣା ଯୋଜନା ଅଛି, ପଢ଼ାପଢ଼ି ପିଲାଙ୍କୁ ଦିଆଯାଉଛି। କିନ୍ତୁ ବୀଣାପାଣି ଶିଶୁ ମନ୍ଦିରକୁ ଆମେ ପରିଦର୍ଶନ ସରପଞ୍ଚ କଲୁ ଦେଖିବାକୁ, କିନ୍ତୁ ପିଲାଙ୍କର ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅତି ଉଚ୍ଚ କୋଟିର। କିନ୍ତୁ ମୁଁ ଜାଣିଛି ଯେଉଁ ପିଲାମାନେ, ଖାସ କରି ମୋର ଝିଅ ମଧ୍ୟ ଏ ବିଦ୍ୟାଳୟ ବୀଣାପାଣି ପଢ଼ୁଥିଲେ।
ବାଲିପାଟଣା ବ୍ଲକର ଯଦି କହିବା ପ୍ରଥମ ପ୍ରାଇଭେଟ୍ ସ୍କୁଲ କେଉଁଟା, ସେଇଟା ହେଉଛି ବୀଣାପାଣି ଶିଶୁ ମନ୍ଦିର। ପାଖାପାଖି 35 ବର୍ଷ ହେଲାଣି ଏ ଶିଶୁ ମନ୍ଦିର ବହୁତ ଝାଡ଼ ଝଞ୍ଜା ତଥା ଖରା ବର୍ଷାରେ ସହିକି ଆଜି ତିଷ୍ଠିଛି। ସେ ଉତ୍ସବ ପାଳନ କରିବାକୁ ଆଜି କୁହାଯାଉଛି କି 35ତମ ତାଙ୍କର ସାଂସ୍କୃତିକ ଉତ୍ସବ ଆଜି ପାଳନ କରାଯାଉଛି, ଆନୁଆଲ୍ ଫଙ୍କସନ୍। ଏଥିରେ କିଛି ଷ୍ଟୁଡେଣ୍ଟ ଅଛନ୍ତି ତଥା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଟିଚର ଅଛନ୍ତି, କିଛି ଗାର୍ଡ଼ିଆନ୍ ଅଛନ୍ତି। ତାଙ୍କୁ ପଚାରି ବୁଝିବା କି ଏ ସ୍କୁଲରେ କ'ଣ ପାଇଁ ପିଲାଙ୍କୁ ସେ ଆଡ଼ମିସନ୍ କରୁଛନ୍ତି। ଯଦି ବା ପାଖରେ ଆହୁରି କେତେ ପ୍ରାଇଭେଟ୍ ସ୍କୁଲ ଗଢ଼ି ଉଠିଛି, କିନ୍ତୁ ପ୍ରାୟ ଯାହା ମୁହଁରେ ଦେଖିବ ସମସ୍ତେ ଗୋଟିଏ କଥା କହିବେ, ଯଦି ପାଠ ପଢ଼ିବ ତାହେଲେ ସେ ବୀଣାପାଣି ଶିଶୁ ମନ୍ଦିରରେ ପାଠ ପଢ଼ାଅ, କାରଣ ଏଠି ସ୍କଲାରସିପ୍ ଅଛି। ଏଠି ମେନ୍ ହେଉଛି ଗାର୍ଡ଼ିଆନ୍ ମାନଙ୍କର ବିହେଭିୟର, ଟିଚରମାନଙ୍କର ଯେଉଁ ବିହେଭିୟର, ସେଇଟା ଆଉ କେଉଁ ସ୍କୁଲରେ ପାଇବେନି। ଏ ବିଷୟରେ ଆମେ ଆହୁରି ଆଲୋଚନା କରିବା। ଏଠିକାର ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି ମୀର ନସିର ଅଲି, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ? ଆପଣ ତ ବହୁତ ପୁରୁଣା ଲୋକ, ଏ ସ୍କୁଲ ବିଷୟରେ କ'ଣ କହିବେ?
ଯେ ଯେଉଁ ବୀଣାପାଣି ସ୍କୁଲ ଭିତରେ କହୁଛନ୍ତି, ଆଜି ସେ ବିଦ୍ୟାଳୟର ହେଉଛି 35ତମ ବାର୍ଷିକ ଉତ୍ସବ। କିନ୍ତୁ ଆମ ମଝିରା ଗ୍ରାମ ପଞ୍ଚାୟତରେ ମୁଁ 2002ରୁ 2012 10 ବର୍ଷ ସରପଞ୍ଚ ରହିଲି। ଆମ ପଞ୍ଚାୟତରେ 5-7 ଗୋଟି ରହିଛି ପ୍ରାଥମିକ ସରକାରୀ ବିଦ୍ୟାଳୟ ଏବଂ ଆଉ ଗୋଟିଏ ରହିଛି ଶ୍ରୀ ଅରବିନ୍ଦ ସ୍କୁଲ ବିଦ୍ୟାଳୟ। କିନ୍ତୁ ଯେଉଁ ବୀଣାପାଣି ଶିଶୁ ମନ୍ଦିର ଆଜିକି ଦୀର୍ଘ 35 ବର୍ଷ ହେଲା। ଏ ବିଦ୍ୟାଳୟଟି ପ୍ରଥମେ ବନମାଳୀ ମୁଖ୍ୟ ରାସ୍ତା କଡ଼ରେ ସେକପଡ଼ା ଡେରା ସେ ପାଖରେ ଥିଲା। ସେଠି ମୁଁ ସରପଞ୍ଚ ଅବଧି ସମୟରେ ଯେଉଁ ଶିକ୍ଷା କମିଟି କରିଥିଲି, ସବୁ ପ୍ରତ୍ୟେକ ପଞ୍ଚାୟତ, ଆମ ପଞ୍ଚାୟତରେ ବୁଲିକି ଆମେ ଦେଖିଛୁ, ଯେଉଁ ସରକାରୀ ବିଦ୍ୟାଳୟ ବିଭିନ୍ନ ମାଗଣା ଯୋଜନା ଅଛି, ପଢ଼ାପଢ଼ି ପିଲାଙ୍କୁ ଦିଆଯାଉଛି। କିନ୍ତୁ ବୀଣାପାଣି ଶିଶୁ ମନ୍ଦିରକୁ ଆମେ ପରିଦର୍ଶନ ସରପଞ୍ଚ କଲୁ ଦେଖିବାକୁ, କିନ୍ତୁ ପିଲାଙ୍କର ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅତି ଉଚ୍ଚ କୋଟିର ଏବଂ ତାଙ୍କର ବିହେଭିୟର ବହୁତ ଭଲ। ଏବଂ ମୁଁ ମଧ୍ୟ 10 ବର୍ଷ ଅବଧିରେ ଦେଖିଛି ଯେ ବୀଣାପାଣି ଶିଶୁ ମନ୍ଦିର ଯେଉଁ ପିଲାମାନେ ଅଧ୍ୟୟନ କରି ଯାଇଛନ୍ତି, ଦୀର୍ଘ 25 ବର୍ଷ ଅତିକ୍ରାନ୍ତ କରିଛି। ସେତେବେଳେ ବିପଦ ଥିଲା ରୋଡ଼ କଡ଼ରେ, କିନ୍ତୁ ବିଦ୍ୟାଳୟ ସେଠୁ ସ୍ଥାନାନ୍ତରିତ ଏଠିକି ଆସିଛି। ଆସିଲା ପରେ ପରିବେଶ ବହୁତ ସୁନ୍ଦର ଏବଂ ପିଲାମାନଙ୍କୁ ଅତି ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରାଯାଉଛି, କ୍ରୀଡ଼ାଠୁ ଆରମ୍ଭ କରି ଆପଣଙ୍କ ନୀତି ଶିକ୍ଷା, ଆଦର୍ଶ ଏବଂ ଖାସ କରି କେମିତି ଜୀବନରେ ଭଲ ମଣିଷ ସେମାନେ ହେଇପାରିବେ, ସେମାନଙ୍କୁ ଭଲ ପ୍ରେରଣା ଦିଆଯାଉଛି। ଏବଂ ଗ୍ରାମାଞ୍ଚଳରେ ମୁଁ ତ କହିବି, ମୋର ଯାହା ଅନୁଭୂତି, ଗ୍ରାମ ଆଜିକାଲି ଇଂରାଜୀ ବିଦ୍ୟାଳୟରେ ବାହାରେ ପାଠ ପଢ଼ିବା ଗୋଟେ ପିଲା ପ୍ରତି ଯେତିକି 3 ଡବଲ ଖର୍ଚ୍ଚ ହେଉଛି, ଏଠି ଗୋଟିଏ ଅଂଶ ତାର ଏକ ଭାଗ ଖର୍ଚ୍ଚରେ ପିଲାମାନେ ଘରେ ରହିକି ବିଭିନ୍ନ ପ୍ରକାର ଶିକ୍ଷା, ଆଧୁନିକ ଶିକ୍ଷା ଯାହା ବର୍ତ୍ତମାନ ଚାଲିଛି, କମ୍ପ୍ୟୁଟରଠୁ ଆରମ୍ଭ କରି ଲ୍ୟାପଟପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ା ଶିକ୍ଷା ହେଉ, ନୀତି ଶିକ୍ଷା ହେଉ, ଇଂରାଜୀ ହେଉ, ବିଭିନ୍ନ ବିଷୟରେ ଏବଂ ଖାସ କରି ଆମ ସାଂସ୍କୃତିକ ଯେଉଁ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଭାତାଭେଷୀ, ସେଇ ବିଷୟରେ ମଧ୍ୟ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଏବଂ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ବର୍ଷ ଯେମିତି ରହିଛି ପିତୃ ସଂଗଠନ, ମାତୃ ସଂଗଠନ, ସେମାନେ ଦେଖିବେ ଅଭିଭାବକ ତାଙ୍କ ପିଲା କେମିତି ପଢ଼ିବେ, ତାଙ୍କର ବୈଠକ ମଧ୍ୟ ହେଉଛି, ମୁଁ ତାକୁ ଦେଖିଛି ଏ ସମୟରେ। ଏବଂ ଆଜି ମଧ୍ୟ ଯେଉଁ ବାର୍ଷିକ ଉତ୍ସବ ରହିଛି, ଅତିଥିମାନେ ଆସିବେ, ପିଲାଙ୍କର ଅଧ୍ୟୟନ, ତାଙ୍କ ଅଭିଭାବକମାନେ ଆସିବେ। ଏଠି ଆଜି ଅତିଥିମାନେ ଆସୁଛନ୍ତି, ତାଙ୍କ ପିଲାମାନେ କିଏ କ'ଣ ଇଂଲିଶରେ କିଏ ଭଲ କରିଛି, ଓଡ଼ିଆରେ କିଏ ଭଲ କରିଛି, କ୍ରୀଡ଼ାରେ କିଏ ଭଲ କରିଛି, ସେମାନେ ଆଜି ପୁରସ୍କୃତ ହେବେ। ତାଙ୍କ ପିଲା ବାପାମାନେ ଦେଖିବେ, ସମୀକ୍ଷା ହେବ ଯେ ପିଲାମାନେ ତାଙ୍କର କେଉଁ ଶ୍ରେଣୀ। କିନ୍ତୁ ମୁଁ ଜାଣିଛି ଯେଉଁ ପିଲାମାନେ, ଖାସ କରି ମୋର ଝିଅ ମଧ୍ୟ ଏ ବିଦ୍ୟାଳୟ ପିଲା ପଢ଼ୁଥିଲେ, ଏମାନେ ଭଲ ଷ୍ଟୁଡ଼େଣ୍ଟ। ଯେଉଁମାନେ ଏଠି ପଢ଼ିକି ଯାଇଛନ୍ତି, ଭଲ ଚାକିରି କରିଛନ୍ତି, ଭଲ ଜ୍ଞାନ ଅଛି, ସମାଜରେ ଭଲ ମଣିଷ, ପ୍ରତିଭା ପିଲାମାନଙ୍କର ରହିଛି। କିନ୍ତୁ ଏଠି ଯେଉଁ ବିଦ୍ୟାଳୟରୁ ବୀଣାପାଣି ପିଲାମାନେ ବାହାରିଛନ୍ତି, ସେମାନେ ଉଚ୍ଚ ପଦବୀ ରହିଛନ୍ତି ଏବଂ ଭଲ ସମ୍ମାନ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଏବଂ ଆଶା କରୁଛି, ବୀଣାପାଣି ଶିଶୁ ମନ୍ଦିର ଆଜି ତା'ର 35ତମ ରହିଛି ବାର୍ଷିକ ଉତ୍ସବ। ମୋତେ ଅତିଥି ସମସ୍ତେ ଡାକିଛନ୍ତି, ମୁଁ ଆସିଛି। ମୁଁ ମଧ୍ୟ ବହୁତ ଆନନ୍ଦ ଖୁସି ଯେ ଭଗବାନ କରୁ ଏ 35 ବର୍ଷ ଅତିକ୍ରାନ୍ତ କରୁଛି, ବିଦ୍ୟାଳୟ ଆଗକୁ ଯାଉ, ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ମୁଁ ମଧ୍ୟ
ଗୋଟେ କଥା, ଶେଷ କଥା କହିବି, ଯେଉଁ ଏଇ ବାତ୍ୟା ଟାଇମ୍ କିମ୍ବା ଏ ଯେଉଁ ଏବେ କରୋନା କୋଭିଡ଼ ଟାଇମ୍ରେ ପିଲାମାନେ ସ୍କୁଲ ଆସୁନଥିଲେ, ସେତେବେଳେ ପିଲାଙ୍କୁ ଅନଲାଇନ୍ ଶିକ୍ଷା ଦେଉଥିଲା। ସେମିତି ଏ ସ୍କୁଲର ଗତିବିଧି କ'ଣ ଥିଲା? ପିଲାମାନଙ୍କୁ କେମିତି ଅନଲାଇନ୍ ଶିକ୍ଷା ଦେଉଥିଲା? ସେତେବେଳେ ପିଲା କେମିତି ପାଠ ପଢ଼ୁଥିଲେ?
ଶୁଣ, ବଢ଼ିଆ କଥା। କୋଭିଡ଼ ଗୋଟେ ମହାମାରୀ ଆସିଲା ଯେତେବେଳେ, ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କାମ କରିବାକୁ ପଡ଼େ ଅନଲାଇନ୍ରେ। ପିଲାମାନଙ୍କୁ ଶିକ୍ଷା ମାନେ ମଧ୍ୟ କୋଭିଡ଼ ନିୟମକୁ ପାଳନ କରି ତାଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି। ମୁଁ ପୁରା ଗୋଟିଏ କଥା କହିଲି, ସେମାନେ ଏଠି ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନନ୍ତି ଯେ ଆମ ବିଦ୍ୟାଳୟ, ଆମ ପିଲା। ଏଇ ପିଲାମାନେ ଅନୁଭବ କରୁଛନ୍ତି ଯେ ଆମ ଘର ଭଳିଆ। କିନ୍ତୁ ଏମାନେ ଏଠି ତା ପଛରେ ଅଛି କାରଣ ଇଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷକ, ତାଙ୍କ ପଛରେ ଶିକ୍ଷାବିତ ଅଛନ୍ତି। ଆମର ପୂର୍ବତନ ବାଲିପାଟଣା ବ୍ଲକର BRCC Ibrahim sir ମହୋଦୟ ତାଙ୍କର ଏଠି ପଛରେ ଅଛନ୍ତି, ଶିକ୍ଷାବିତ ଅଛନ୍ତି। ଏବଂ ନିକଟରେ ଆମ ବାଲିପାଟଣା ଶିଶୁ ବିଦ୍ୟାଳୟରୁ ହେଡ଼୍ କ୍ଲର୍କ ଯେଉଁ ଜିଆ ବାବୁ ଆଉ ଅବସର ନେଲେ, ସେ ମଧ୍ୟ ପଛରେ ଅଛନ୍ତି। ଆମେମାନେ ସମସ୍ତେ ଏଠି ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ରହୁଛନ୍ତି, ତାଙ୍କ ପଛକୁ ଶିକ୍ଷାବିତ ଅଛନ୍ତି ଏବଂ ଯେଉଁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ ଅତି ଉଚ୍ଚ କୋଟିର ଏବଂ ଅଭିଭାବକମାନେ ସାଟିସ୍ଫାଏ। ସେମାନେ ଚାହୁଁନାହାନ୍ତି ତାଙ୍କ ପିଲାକୁ ଆଉ ଭୁବନେଶ୍ୱରରେ ନ ପଢ଼ି ଏଠି ପଢ଼ିବାକୁ। ମୁଁ ଯାହା ଜାଣିଛି ଅଭିଭାବକଙ୍କର ମତାମତ।
ଗୋଟେ କଥା ହେଉଛି, ଏଠି ପ୍ରଥମ ଶ୍ରେଣୀରୁ ଏବେ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ଆପଣ ଚେଷ୍ଟା କରୁନାହାନ୍ତି କି ଏଠି ଦଶମ ଶ୍ରେଣୀ ବି ହଉ, ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦିଅନ୍ତୁ, ତା ପାଇଁ କ'ଣ ଚେଷ୍ଟା କରୁଛନ୍ତି ଆପଣ ପୂର୍ବତନ ସରପଞ୍ଚ ହିସାବରେ?
ଯଦି କହିବେ, ମୁଁ ଗୋଟିଏ କଥା କହିବି, ମୁଁ ତ ଆଜି ବି କହିବି ମଧ୍ୟ, ମୁଁ 10 ବର୍ଷ ସରପଞ୍ଚ ରହିକି ଲୋକଙ୍କର ସେବା କରିଛି ଏବଂ ମୁଁ ମଧ୍ୟ ବ୍ଲକ ସ୍ତରୀୟ ସର୍ବୋତ୍କୃଷ୍ଟ ସରପଞ୍ଚ, ବେଷ୍ଟ ସରପଞ୍ଚ ଏବଂ 2007 ମସିହାରେ ରାଜ୍ୟର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଜି ବିଧାୟକ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ସାରା ଓଡ଼ିଶାରେ ମଝିରା ଗ୍ରାମ ପଞ୍ଚାୟତ। ତେଣୁ ମୁଁ ଚାହୁଁଛି ଆମ ମଝିରା ପଞ୍ଚାୟତର ଏ ବିଦ୍ୟାଳୟ ଯେତେ ବି ଅଛି, ସେ ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ, ଶିଶୁ, ଏମାନଙ୍କର ମାନେ ଶିକ୍ଷା ଦୀକ୍ଷା ସବୁ ଶ୍ରେଷ୍ଠ ହେବା ଦରକାର ଏବଂ ଆଗକୁ ମଧ୍ୟ ଯିବ, ମୋର ପୂର୍ଣ୍ଣ ବିଶ୍ୱାସ। ଯେଉଁ ପିଲା ହଁ, ମୁଁ ଚାହୁଁ, ଆମେ ବି ଚେଷ୍ଟା କରିଛୁ, ଆମେ ବି ହାଇସ୍କୁଲ ଫିଟେଇଛୁ, ଏଠି ବି ଆମେ ଚାହୁଁଛୁ ଅଷ୍ଟମ ଶ୍ରେଣୀ ଖୋଲୁ, ପିଲା ଏଇଠି ପଢ଼ନ୍ତୁ।
ଅଷ୍ଟମ ଶ୍ରେଣୀ ଅଛି ଆପଣ? ଅଷ୍ଟମ ଯାଏଁ ଅଛି, ଆମେ ଚାହୁଁଛୁ ଦଶମ।
ଦଶମ ବି ହଉ, ଆହୁରି ଭଲ ହେବ। ଯେଉଁ ଗରିବ ପିଲାମାନେ କଣ୍ଟା ବାହାରୁ ଖର୍ଚ୍ଚ, ଏଇଠି ମାଗଣା କମ୍ ପଇସାରେ ପଢ଼ିବେ, ଆହୁରି ସୁବିଧା ହେବ ପିଲାମାନଙ୍କୁ। ବାହାରେ ରହିବା ଅପେକ୍ଷା ଏଠି ରହି କମ୍ ଖର୍ଚ୍ଚରେ ପଢ଼ିବେ ପିଲାମାନେ, ଗରିବ ପିଲା, ମେଧା ପିଲାମାନେ ନିଶ୍ଚୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୀର ନସିର ଅଲି, ଯିଏକି ପୂର୍ବତନ ସରପଞ୍ଚ ତଥା ସମାଜସେବୀ ତଥା ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ପ୍ରାପ୍ତ ଭଲ ଗ୍ରାମ ପଞ୍ଚାୟତ ହିସାବରେ ଯଦି ବା ମଝିଆର ବସ୍ତି ଅଛି।
ଚେଷ୍ଟା କରିବୁ ନିଶ୍ଚୟ।
ତେଣୁ ଆପଣଙ୍କୁ କେମିତି ଲାଗିଲା ଆମର ଆଲୋଚନା, ଖାସ କରିକି ବୀଣାପାଣି ଶିଶୁ ମନ୍ଦିର ଯେଉଁ 35 ବର୍ଷ ଝଡ଼ ଝଞ୍ଜା ଭିତରେ ଯେଉଁ ସହିଛି, ତେଣୁ ସେ କହିଲେ କାହିଁକି ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଏବଂ ଏମିତିକି ସେଠି ବିଦ୍ୟାଳୟର ଯିଏ ଅଛନ୍ତି ଗାର୍ଡ଼ିଆନ୍ ମାନେ କେମିତି ଅଛନ୍ତି ଏବଂ ତା ସହିତ ଏଠି ଅଧ୍ୟାପନା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ବିଷୟରେ ମଧ୍ୟ କହିଲେ। ଆମର ଆଲୋଚନା କେମିତି ଲାଗେ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।